ବହୁଚର୍ଚ୍ଚିତ ଇଶାନ ବୁଖାରୀର ରିମାଣ୍ଡ ଅବଧି ଶେଷ ହୋଇଛି। ଓଡ଼ିଶା ବିଶେଷ କାର୍ଯ୍ୟବଳ ଗତ 19 ତାରିଖରୁ 5 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲେ। ଆଜି ରିମାଣ୍ଡ ଅବଧିର ଶେଷ ଦିନ ଥିଲା। ତେଣୁ ଏସ୍ଟିଏଫ୍ ଦ୍ୱାରା ସନ୍ଧ୍ୟା 5ଟାରେ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଥିଲା। ତେଣୁ କୋର୍ଟରେ ହାଜର ପରେ ମାନ୍ୟବର କୋର୍ଟ ତାକୁ ରଗଡ଼ି ଜେଲକୁ ପଠାଇ ଦେଇଥିଲେ। ସରକାରୀ ଓକିଲ ଶ୍ରୀ ପ୍ରକାଶ କୁମାର ଦାସଙ୍କ ସୂତ୍ରରୁ ପ୍ରକାଶ, ଏସ୍ଟିଏଫ୍ ଦ୍ୱିତୀୟ ଥର ଜିମା ଆବେଦନ କରିନାହିଁ, ଆବଶ୍ୟକ ପଡ଼ିଲେ ଜିମା ଆବେଦନ କରିବ।
ଦେଖନ୍ତୁ, ଆଜି ଯୋଉ ବୁଖାରୀ ହାଜର ହେଲା କୋର୍ଟରେ, କ'ଣ ଟିକେ?
ବହୁ ଚର୍ଚ୍ଚିତ ଯେଉଁ କହୁଛନ୍ତି, ଯେଉଁ ବୁଖାରୀ ମାମଲାରେ କୋର୍ଟ ଯେଉଁ ଅନୁମତି ଦେଇଥିଲା ତାକୁ 19 ତାରିଖରୁ 24 ତାରିଖ ଯାଏଁ ଦେଇଥିଲା। 24 ତାରିଖ ସକାଳ 10ଟା ଯାଏଁ ତାଙ୍କୁ ଦିଆହେଇଥିଲା, ଅବଧି ଥିଲା। ସେ ଆଜି ସନ୍ଧ୍ୟା 5ଟାରେ ତାଙ୍କୁ ଆଣିକି କୋର୍ଟରେ ହାଜର କରିଛନ୍ତି। ତ ଯେଉଁ କଣ୍ଡିସନ୍ ଥିଲା କୋର୍ଟ ଦେଇଥିଲା, ସେ କଣ୍ଡିସନ୍ ଅନୁଯାୟୀ ସେ ତାଙ୍କୁ ହାଜର କରିଦେଇଛନ୍ତି।
ତେବେ ଏଠୁ କୁଆଡ଼େ ଯିବ ସେ ବର୍ତ୍ତମାନ?
ସେ ବର୍ତ୍ତମାନ ରଗଡ଼ି ଜେଲକୁ ଯିବ, ଯେଉଁ ସବ୍ ଜେଲ୍ ରଗଡ଼ିକୁ ଯିବ, ରଗଡ଼ିରେ ସେ ରହିବ। ତାପରେ
ପୁଣି ସାନି ଆବେଦନ କରାହେଇଛି କି ଏସଟିଏଫ୍ କିମ୍ବା?
ସେ କଥା ବର୍ତ୍ତମାନ କିଛି ସୂଚନା ନାହିଁ। ଯଦି ପୋଲିସ ଆବଶ୍ୟକ କରିବ, ଏସ୍ଟିଏଫ୍ ଯଦି ତାର ଆବଶ୍ୟକ କରିବ ଆଉ କିଛି ଅଧିକ ତଥ୍ୟ ପାଇଁ, ସେ କରିବ।
ଯୋଉ ଦଫା ଗୁଡ଼ିକ ଲାଗିଥିଲା ଆଜି ସେମିତି ପ୍ରଡ୍ୟୁସ୍ ବେଳେ ସେମିତି କିଛି ଆଉ କିଛି ନୂଆ ତଥ୍ୟ
ନାଇଁ, ଆଜି କିଛି ପରିବର୍ତ୍ତନ କିଛି ସମ୍ଭାବନା ନାହିଁ ତ କିଛି। ସେ କେବଳ ଆଜି ନେଇଥିଲେ ଯେଉଁ ଅବଧି ଯେଉଁ ତ ପୂରଣ ହେଲା, ସେ ଆଣି ପହଞ୍ଚେଇ।